କୋଲକାତାର ଓଡ଼ିଶା ପ୍ରଫେସନାଲ ଆସୋସିଏସନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାଇନ୍ସ ସିଟି ପ୍ରେକ୍ଷାଳୟରେ ଆୟୋଜିତ ସମାରୋହରେ ସାଂସଦ ପିନାକୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ସଭାପତି ବିଜୟ କୁମାର ସାହୁ, ସମ୍ପାଦକ ସମ୍ବିତ କୁମାର ଜେନା, ଗୋପବନ୍ଧୁ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ସଭାକୁ ପରିଚାଳନା କରିଥିଲେ। ଶେଷରେ ପ୍ରିନ୍ସ ଗ୍ରୁପ୍ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଦେଖନ୍ତୁ, ଶିକ୍ଷକ, ଭଲ ଶିକ୍ଷକ ପାଇବା ଆଜିର ତାରିଖରେ ସବୁ ଜାଗାରେ ଗୋଟେ ଜଟିଳ ସମସ୍ୟା। ଭାରତବର୍ଷ ଯାକରେ ଆପଣ ଦିଲ୍ଲୀରେ ଦେଖିବେ, ବମ୍ବେରେ ଦେଖିବେ, ଲୋକ ଆଉ ଶିକ୍ଷା ଆଡ଼କୁ ଯାଉନାହାନ୍ତି ଆଜ୍ ଅ ପ୍ରଫେସନ୍। ଗୋଟେ ଭାରି ନୋବଲ୍ ପ୍ରଫେସନ୍ ଥିଲା ଏଇଟା, ବହୁତ ବଡ଼ ସ୍ତରର ପ୍ରଫେସନ୍ ଥିଲା, ମାନେ ଏକଦମ ଲିଟରାଲି ଯାହା କୁହନ୍ତି ତାଙ୍କୁ ଭଗବାନ ତୁଲ୍ୟ ଆମେ ମାନୁଥିଲୁ। କିନ୍ତୁ ଏବେ ମୋର୍ ଆଣ୍ଡ ମୋର୍ ପିପୁଲ୍, କାହିଁକିନା ସେଥିରେ ଅର୍ଥ ନାହିଁ, ପଇସା ନାହିଁ, ତେଣୁ ଯେଉଁଥିରେ ବେଶୀ ପଇସା ଅର୍ଜନ ହେଇପାରିବ ସେଥିପାଇଁ ଲୋକ ଆଉ ଟିଚିଂ ପ୍ରଫେସନ୍ ଚାହୁଁନାହାନ୍ତି। ତେଣୁ ଟିଚର୍ସର ଭୟଙ୍କର ସର୍ଟେଜ୍ ସବୁ ଜାଗାରେ, there is no doubt about that. ଏବଂ ସେଇ ପ୍ରୋବ୍ଲେମ୍ ଆମର ବି କ୍ଲିଅରଲି। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମର ଏଠି ଯେଉଁ ଆସୋସିଏସନ୍, ଏଇ ଯେଉଁ ଓଡ଼ିଆ ପ୍ରଫେସନାଲ୍ ଆସୋସିଏସନ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଗୁହାରି କଲେ ଆମେ ଦେଖିବା ଯଦି ସେଠୁ ଟିଚର୍ସ ଆମେ ସେକଣ୍ଡ କରିକିରି କିଛି ଟେମ୍ପୋରାରୀ ଫେଜ୍ରେ ବି ପଠାଇ ପାରିବା କଲିକତା, that could be a possibility. ମୁଁ ତାଙ୍କ ସାଙ୍ଗେ ଆଲୋଚନା କରି କହିବି।
ଓଡ଼ିଶା ପ୍ରଫେସନାଲ ଆସୋସିଏସନ ତରଫରୁ ଆମେ ସିକ୍ସ ଆନୁଆଲ ଡେ ସେଲିବ୍ରେସନ କରୁଛୁ। It glad to inform you that we are going to celebrate six annual day celebration after 2 years. And ଆମର ଆଉ ଯେଉଁ ମେନ୍ ଅବଜେକ୍ଟିଭ ଥିଲା ଯେ କି this is a professional organization, so we are main emphasis to promote the ଯେ କି ଯେଉଁମାନେ ସବୁ ପୁଅର ଫ୍ୟାମିଲିରୁ ଆସୁଛନ୍ତି, ସେମାନେ ପାଠ ପଢ଼ିବାକୁ ସେମାନେ ପାଉନାହାନ୍ତି, we are ଆମେ ପ୍ରୋଭାଇଡ଼ିଂ ଯେ ଏଜୁକେସନ୍ ଦେବୁ, ଫ୍ରି ଅଫ୍ କଷ୍ଟରେ ଦେବୁ।
ଓଡ଼ିଶା ପ୍ରଫେସନାଲ ଆସୋସିଏସନ୍ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମ ଅତ୍ୟନ୍ତ ଚମତ୍କାର ହେଲା ଏବଂ ଏଥିରେ ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟ, ଯିଏକି ଏମ୍ପି, ତାଙ୍କର ସାରଗର୍ଭକ ଭାଷଣରେ ସେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଥିଲେ। ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି ପ୍ରଫେସନାଲ୍ସ ମାନଙ୍କର, ଏଥିରେ କଲିକତା ସ୍ଥିତ chartered accountant, company secretary, ICWA pass କରିଥିବା ଆଡ଼ଭୋକେଟ୍ସ, ଡକ୍ଟର୍ସ, ଏମାନେ ସମସ୍ତେ ଏହା ସହିତ ସାମିଲ ଅଛନ୍ତି। ଆଉ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର କାର୍ଯ୍ୟ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ଅତ୍ୟନ୍ତ ଚମତ୍କାର ହେଲା।
ଖୁସି ଯେ ଆମର ବହୁତ ଦୂର ଦୂରାନ୍ତରୁ ବହୁତ ଓଡ଼ିଆ ଭାଇ ଭଉଣୀ, ଆମର ସବୁ ସଦସ୍ୟମାନେ, ଓପିଏର ମେମ୍ବରମାନେ, ତାଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ ଆସି ଜଏନ୍ କରୁଛନ୍ତି। ତାପରେ ଆମର ଗେଷ୍ଟ ଅଫ୍ ଅନର୍ ଇଏ ମିଷ୍ଟର ପିନାକୀ ମିଶ୍ର, ଯିଏକି ଆମର ଜଣେ ଲିଡ଼ିଂ ସୁପ୍ରିମକୋର୍ଟ ଆଡ଼ଭୋକେଟ୍, ସିଏ ବି ଆମର ଗେଷ୍ଟ ଏଥର ଆସିଥିଲେ। ଆଉ ତେଣୁ ଆମର ମିଟିଂଟା ବହୁତ ସୁରୁଖୁରୁରେ ହେଇଛି। ତେଣୁ ମୁଁ ବହୁତ ଖୁସି, ଯାହା ହଉ ଏତେ ଦୀର୍ଘ 2 ବର୍ଷର ଗ୍ୟାପ୍ ପରେ ଆମେ ଏଇ ଉତ୍ସବଟାକୁ ଭଲ ଭାବରେ ପାଳନ କରିଛୁ।
ଜଣେ ଓପିଏର ସଦସ୍ୟ, ଆଉ ମୁଁ ବହୁତ ଖୁସି ଏବଂ ଗର୍ବିତ ଯେ ଓପିଏ ସଂସ୍ଥା ବହୁତ ଚାରିଟେବୁଲ କାମ ଆଗରେ ଅତୀତରେ କରିଛି, କୋଭିଡ଼ ସମୟରେ କରିଛି। ଯେତେବେଳେ ଓଡ଼ିଶାରେ ସାଇକ୍ଲୋନ୍ ହେଇଥିଲା, ସେତେବେଳେ ବି ବହୁତ ରିଲିଫ ଆମେ ପଠେଇଛୁ ଓପିଏ ତରଫରୁ, ସମସ୍ତେ ମିଳିମିଶି ଡୋନେସନ୍ ଆଦାୟ କରି। ମୁଁ ବହୁତ ଆଶାବାଦୀ ଯେ ଭବିଷ୍ୟତରେ ବି ଆମେ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ ଠିଆ ହେଇପାରିବୁ।